40,000 ଦିଅ, ତାପରେ ଯାଇ ପାସ୍ ହେବ ବିଲ୍, ଏମିତି ଦେଖାଇଥିଲେ ରୋବାବ। ଆଉ ଏବେ ଭିଜିଲାନ୍ସ ପଞ୍ଝାରେ। ଛତୁଆ ବିଲ୍ ପାସ୍ କରାଇବା ପାଇଁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଦର୍ଶକ ବନ୍ଧୁ, ଏହି ମହିଳା ଜଣକ ହେଉଛନ୍ତି ଝାରସୁଗୁଡ଼ା ସିଡିପିଓ ସରୋଜିନୀ ଏକା। 4 ମାସର ଛତୁଆ ବିଲ୍ ପାସ୍ କରାଇଦେବା ପାଇଁ ମାଗିଥିଲେ 40,000 ଟଙ୍କା। ଆଉ ଏବେ ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ। ତେବେ ଘଟଣାଟି ଥିଲା କିଛି ଏମିତି। ଝାରସୁଗୁଡ଼ା ଜିଲ୍ଲାର ଏକ ସ୍ୱୟଂ ସହାୟକ ଗୋଷ୍ଠୀର 4 ମାସର ଛତୁଆ ବିଲ୍ ପାସ୍ କରାଇବା ପାଇଁ ସିଡିପିଓ ସରୋଜିନୀ ଏକା 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଭିଜିଲାନ୍ସକୁ ଜଣାଯାଇଥିଲା। ଆଜି ସିଡିପିଓ ସରୋଜିନୀ ଏକା ବଢ଼େଇମୁଣ୍ଡା ଆଶ୍ରମ ସ୍କୁଲ ପରିଦର୍ଶନ ପାଇଁ ଯାଇଥିଲେ। ପ୍ଲାନ୍ ଅନୁସାରେ ସେତିକି ବେଳେ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି 40,000 ଟଙ୍କା ସିଡିପିଓ ସରୋଜିନୀ ଏକାଙ୍କୁ ଦେଉଥିଲେ। ତେବେ ସିଡିପିଓ ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଅପେକ୍ଷା କରିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିନେଇଥିଲା। ତାଙ୍କଠାରୁ ସବୁ ଟଙ୍କା ଜବତ କରିଛି ଭିଜିଲାନ୍ସ। ସେପଟେ ସରୋଜିନୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ଭିଜିଲାନ୍ସ ପକ୍ଷରୁ ତାଙ୍କର ସରକାରୀ କ୍ୱାର୍ଟର ସହ ରାଉରକେଲାର ବାସଭବନରେ ଚଢ଼ାଉ କରାଯାଇଛି। ରାଉରକେଲା ଭିଜିଲାନ୍ସ ଥାନାରେ ମାମଲା ରୁଜୁ କରି ଅଧିକ ତନାଘନା ଚଳାଇଛି ଭିଜିଲାନ୍ସ ବିଭାଗ। Bureau report, mobile news 24x7।